ଆମ ଘରେ ବନା ହେଇଛି ଆଇସ୍କ୍ରିମ।
ହଁ? ଆଇସ୍କ୍ରିମ ପାଇଁ ଦି ଜଣ ପୁରା ଝଗଡ଼ା ଝଗଡ଼ା ଚାଲିଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ପରେ ମୋର ବ୍ଲଗ୍ ଆଉଛି। ପାଖାପାଖି 4ରୁ 5 ଦିନ ହେଲା ଯେ ମୁଁ ଭିଡ଼ିଓ ବନେଇ ପାରୁନାହିଁ। ଏଠି ପୁରା ଗୋଟେ ମାସ ପରେ ଦେଖନ୍ତୁ, ପୁରା ମେଘାଚ୍ଛନ୍ନ ଆକାଶ ହେଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ଯେ ସନ୍ଧ୍ୟା ହେଇଗଲା ଯେ, ସନ୍ଧ୍ୟାର ଟାଇମ୍ ବର୍ତ୍ତମାନ 6ଟା ପାର ହେଇଗଲା ଯେ, ଠିକ୍ ଅଛି। ତ କିନ୍ତୁ ବର୍ଷା ହେଉନାହିଁ, ମେଘୁଆ ପୁରା ହେଇଯାଇଛି କିନ୍ତୁ ବର୍ଷା ହେଉନାହିଁ। ଯାହା ବି ହଉ, ପୁରା ମାସେ ପରେ ଆଜି ପୁରା ମେଘୁଆ ପାଗ କରିଛି, ନହେଲେ ବହୁତ ଗରମ ହେଉଛି ହାଇଦ୍ରାବାଦରେ। ଆଉ ଏଇଠି ଆମର ଲଭଲି ମା। ଲଭଲି, କେତେ ସାପ ଅଛି? ନାକ ସାପ। ତ ଲଭଲିକୁ ଦେଖନ୍ତୁ, ନାଗ ସାପ ସେ କହିପାରେନି, ତା ନାକଟାକୁ ଧରିକି କୁହେ ସାପ। ତ ଯାହା ବି ହଉ, ବହୁତ ଦିନ ପରେ ଏଇଠି ପୁରା ଥଣ୍ଡା ଥଣ୍ଡା ହାୱା ମଧ୍ୟ ଆଜି ସନ୍ଧ୍ୟାବେଳେ ବହୁଛି, କାହିଁକି ନା ଆମର ଏଇଠି ପୁରା ମେଘୁଆ ପାଗ ହେଇଛି। ଦେଖନ୍ତୁ କୋଉ ଭଳିଆ ମେଘ ସବୁ ଦେଖାଯାଉଛି ଆକାଶରେ। ବର୍ତ୍ତମାନ ଟିକେ ଟିକେ ବର୍ଷା ମଧ୍ୟ ହେବାର ଆରମ୍ଭ ହେଇଗଲା ଆଜି, ଠୋପେ ଠୋପେ ପାଣି ପଡ଼ୁଛି, ଠିକ୍ ଅଛି। ଆଉ ଲଭଲି ସେଇ ପାଇଁ ବହୁତ ଖୁସି, କାହିଁକି ନା ଲଭଲି ମା ବର୍ତ୍ତମାନ ପଳେଇ ଆସିଛି ଛାତ ଉପରକୁ ମୋ ସହିତ ବୁଲିବା ପାଇଁ। ଆଉ ଯେଉଁ ସୁନ୍ଦର ଏଠି ହାୱାଟା ଲାଗୁଛି, ସେଇ ପାଇଁ ଲଭଲି ବେଶୀ ଖୁସି। ପୁରା ଥଣ୍ଡା ହାୱା ବହୁଛି। ଆରେ କୁହୁ କୁହୁ କରୁଛି କୋଇଲି। ତ ଦେଖନ୍ତୁ, ହେଇଠି ଗୋଟେ କୋଇଲି ବସିଛି, ପୁରା ଡାଳର ସବା ଉପରେ ବସିଛି କୋଇଲିଟା। ଆଉ ଟିକେ ଜୁମ୍ କରିବାର ଦେଖାଯାଉଛି। ଆଉ ଥରେ କହିଦେ କୁହୁ କୁହୁ। ଆଉ କଲାନି, ଦେଖିଲି, ଆଉ କରୁନି। ଆଉ ଯେହେତୁ ଆଜି ହେଉଛି ସଣ୍ଡେ, ସେଇପାଇଁ ଘରେ ଆଜି ଦୁଇ ପ୍ରକାର ଡିସ୍ ହେଉଛି, ଚିକେନ୍ ବି ହେଉଛି, ମାଛ ବି ହେଉଛି। ଲଭଲି ମା ବର୍ତ୍ତମାନ ଖାଇବ ନା। ତ ଚାଲନ୍ତୁ, ଘରେ ଆଉ ସବୁ କ'ଣ କ'ଣ ହେଉଛି ସବୁ ଦେଖିବା। ଯେହେତୁ ଆଜି ହେଉଛି ସଣ୍ଡେ, ସେଇପାଇଁ ଘରେ ଆଜି ଚିକେନ୍ ହେଇଛି, ରୁଟି ହେଇଛି। ତ ଖାଇବା ଆଜି ପୁରା ଜମିଲା। ଖାଇସାରେ ତାପରେ କଥା ହେବା। ତ ଆଜି ପ୍ରଥମ ଥର ମା ଆଇସ୍କ୍ରିମ୍ ବସେଇଛନ୍ତି ଫ୍ରିଜ୍ ଭିତରେ। ଏଇ ଦେଖନ୍ତୁ, ଏଇ ରହିଲା ଆଇସ୍କ୍ରିମ୍, ପୁରା ହେଇଯାଇଛି, ରେଡ଼ି ହେଇଛି। ଲଭଲି ଆଉ ରାକ୍ଷୀକୁ ଦେଖନ୍ତୁ କୋଉ ଭଳିଆ ସେମାନେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ପୁରା ଆମର ବର୍ତ୍ତମାନ ରେଡ଼ି।
ଆମ ଘରେ ବନା ହେଇଛି ଆଇସ୍କ୍ରିମ।
ହଁ।
ନା।
ଲଭଲି ଆଇସ୍କ୍ରିମର ପାଣି ପିଇଗଲା ଆଜି। ଆଇସ୍କ୍ରିମ୍ ପାଇଁ ଦି ଜଣ ପୁରା ଝଗଡ଼ା ଝଗଡ଼ା ଚାଲିଛି। ଲଭଲି, ଟିକେ ଆଇସ୍କ୍ରିମ୍ ଦେ। ଦବୁନି? ଦବୁ ଦବୁ, ଦେ। ଆରେ ବଢିଆ ହେଇଛି ତ ଲଭଲି, ବଢିଆ ହେଇଛି ଆଇସ୍କ୍ରିମ୍। ତ ଦେଖନ୍ତୁ ଲଭଲିକୁ କୋଉ ଭଳିଆ ଖାଉଛି କି। ତ ଯାହା ବି ହଉ, ସନ୍ଧ୍ୟା ସମୟରେ ଏଠି ବର୍ଷା ପୁରା ଆରମ୍ଭ ହେଇଗଲା ଯେ, ପୁରା ଘର ତକ ପାଣି ହେଇଯାଇଛି ଦେଖନ୍ତୁ। ତ ଯାହା ବି ହଉ, ଫାଇନାଲି ଏଠି ତ ବର୍ଷା ତ ହେଲା। ପୁରା ମାସେ ଉପରକୁ ହେଇଗଲା ଏଠି ବର୍ଷା ହେଉନଥିଲା। ଯାହା ବି ହଉ, ଘରେ ପାଣି ପଶିଯାଉ, ବର୍ଷା ହେଇଛି, ପୁରା ପାଗ ପୁରା ଥଣ୍ଡା।